ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କିପରି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତେବେ ଆଜି ଆମେ ଆପଣଙ୍କୁ ସେହି 6ଟି ନିୟମ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ ଏବଂ ମାନସିକ ଚିନ୍ତାରୁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ସେହି 6ଟି ନିୟମ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓଟି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ସେଥିପାଇଁ ଏହି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ପୂର୍ବଜମାନେ ଏହା ପ୍ରାର୍ଥନା କରୁଥିଲେ କି ଆମେ ବିନା କୌଣସି ରୋଗ ଯନ୍ତ୍ରଣା ଏବଂ ଭଲ ସ୍ୱାସ୍ଥ୍ୟ ନେଇ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା। କିନ୍ତୁ ଆଜିର ସମାଜରେ ବ୍ୟକ୍ତି କମ୍ ଆୟୁଷ ହୋଇଥିଲେ ବି ଅଧିକ ଆୟୁର ଦେଖାଯାଉଛି, କାହିଁକି ନା ସେମାନଙ୍କୁ ଅନେକ ପ୍ରକାରର ରୋଗ ଘେରି ରହିଛି। ସେ ତାର ଶାରୀରିକ ଉର୍ଜାକୁ କମ୍ ବୟସରେ ହିଁ ହରାଇ ବସେ। ତେଣୁ ବ୍ୟକ୍ତିଟି କମ୍ ବୟସର ହୋଇଥିଲେ ମଧ୍ୟ ବୟସ୍କ ଭଳି ଦେଖାଯାଏ। ବିଭିନ୍ନ ପ୍ରକାରର ରୋଗ ତାକୁ ଘେରିନିଏ। ତେବେ ଏପରି କାହିଁକି ହୋଇଥାଏ ଏବଂ କ'ଣ କଲେ ଆମେ ନିରୋଗ ଏବଂ ଉର୍ଜାବାନ ଦେଖାଯିବା? ତେବେ ଦର୍ଶକ ବନ୍ଧୁ, ଆମେ ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରି ଆମେ ନିରୋଗ ରହିପାରିବା। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଆହାର ଏବଂ ଔଷଧ ନେବା ଆବଶ୍ୟକତା ହୋଇନଥାଏ। ଆବଶ୍ୟକତା ହୋଇଥାଏ କିଛି ନିୟମ ଆଉ ଜୀବନଶୈଳୀରେ ପରିବର୍ତ୍ତନ, ଯାହାକୁ ଆପଣାଇ ଜାପାନ ଏବଂ ଭାରତର କିଛି ସାଧୁସନ୍ଥ 150 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହୁଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଯେଉଁ ନିୟମ ବିଷୟରେ କହିବୁ, ଏହାକୁ ଏକ ମାସ ପର୍ଯ୍ୟନ୍ତ ପାଳନ କରିବା ଦ୍ୱାରା ଆପଣଙ୍କୁ ଏହାର ଲାଭ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହି 6ଟି ନିୟମ ବିଷୟରେ। ଆମ ଭଲ ସ୍ୱାସ୍ଥ୍ୟର ପ୍ରଥମ କାରଣ ହେଉଛି ମନ। ଯଦି ଆପଣଙ୍କର ମନ ଠିକ୍ ନାହିଁ, ବିଚାର ଠିକ୍ ନାହିଁ, ମାନସିକ ଚିନ୍ତା ରହୁଥାଏ, ତେବେ ଶରୀର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯେଉଁଠି ମନ ଠିକ୍ ନଥାଏ, ସେଠି ଶରୀର ଭିତରେ ହିଁ କମଜୋରି ହୋଇଥାଏ। ଆପଣଙ୍କ ପାଚନ ଠିକ୍ ଭାବେ ହେବ ନାହିଁ। ତାହା ସହ ନିଶ୍ୱାସ ପ୍ରଶ୍ୱାସ କ୍ରିୟା ମଧ୍ୟ ବିଗିଡ଼ିବାକୁ ଲାଗେ। ଗୋଟିଏ ଗୋଟିଏ କୋଶିକା ଏଥିରେ ପ୍ରଭାବିତ ହୋଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବେ କି ଆପଣ କେବେ ବି ଅଧିକ ଚିନ୍ତା କରିବେନି, ସର୍ବଦା ପ୍ରସନ୍ନ ରହିବେ। ଏବେ ଚାଲନ୍ତୁ ଜାଣିବା ସମସ୍ୟା କାହିଁକି ଆସିଥାଏ। ସମସ୍ୟା ଆସିଥାଏ ଖରାପ ଆଚରଣ ଦ୍ୱାରା, ଇନ୍ଦ୍ରିୟର ଖରାପ ବଚନରୁ। ଯଦି ଆପଣ ସଦାଚାରୀ ହୋଇଯିବେ, ଠିକ୍ ନିୟମକୁ ପାଳନ କରିବେ, ଜୀବନରେ ଠିକ୍ ନିୟମରେ ଚାଲିବେ, ନିଜର ତମ ଗୁଣକୁ ଛାଡ଼ି ସତ ଗୁଣରେ ରହିବେ, ତ ଜୀବନରେ କୌଣସି ସମସ୍ୟା ହେବ ନାହିଁ। ଜୀବନରେ ଅଭ୍ୟାସକୁ ଛାଡ଼ିବାକୁ ହେବ, ତେବେ ଯାଇ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିପାରିବେ। କାହିଁକି ନା ଆପଣ କୌଣସି ଭୋଗ ଭୋଗନ୍ତୁ, ସେଥିରେ କ୍ଷଣିକ ଖୁସି ପାଇବେ, କିନ୍ତୁ ତା ସହ ଦୁଃଖ, ବିଷାଦ, ସମସ୍ୟା, ମାନସିକ ଅଶାନ୍ତି, ଡିପ୍ରେସନ୍ ଆଦିରେ ଗତି କରିବାକୁ ପଡ଼ିଥାଏ। ପ୍ରଥମ ବିଷୟ ହେଉଛି ଆଚରଣ। ଆପଣଙ୍କ ଆଚରଣ ଠିକ୍ ହେବା ଦରକାର। ସେଥିପାଇଁ ମନର ବିଚାର ଠିକ୍ ହେବା ଦରକାର। ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ହେବା ଦରକାର। ଭଗବାନଙ୍କ ପ୍ରତି ଭକ୍ତିଭାବ ହେବା ଦରକାର। ଏହାଦ୍ୱାରା ଆପଣଙ୍କୁ ବିଶେଷ ଶାନ୍ତିର ଅନୁଭବ ହେବ। ଏହାଦ୍ୱାରା ଶରୀର ସୁସ୍ଥ ହେବା ସହିତ ଆୟୁଷରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଦ୍ୱିତୀୟ ନିୟମଟିକୁ ଜାଣିବା। ଏହି ଦ୍ୱିତୀୟ ନିୟମକୁ ଗୋଟିଏ କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ। ଥରେ ଜଣେ ଗୁରୁ ଜଣେ ଶିଷ୍ୟଙ୍କ ଘରେ ରହୁଥିଲେ। ସେ ବ୍ୟକ୍ତି ଜଣକ ଶାରୀରିକ ସମସ୍ୟା ବିଷୟରେ ଗୁରୁଙ୍କୁ ଜଣାଇଲେ। ସେହି ବ୍ୟକ୍ତିଙ୍କୁ ପାଚନ ସମ୍ବନ୍ଧୀୟ ବହୁ ସମସ୍ୟା ଥିଲା। ତାର ଭୋଜନ ଠିକରେ ହଜମ ହେଉନଥିଲା। ବାତପିତ୍ତ ସମସ୍ୟା ବହୁତ ଲାଗି ରହୁଥିଲା। ଗୁରୁ ତାଙ୍କୁ କିଛି ଜୀବନଶୈଳୀ ନିୟମ କହିଲେ ଏବଂ କିଛି ଖାଦ୍ୟର ନିୟମ କହିଲେ, ଯାହା କରିବା ଦ୍ୱାରା ବ୍ୟକ୍ତିକୁ ସ୍ୱାଭାବିକ ଲାଭ ହୋଇଥାଏ। କିନ୍ତୁ ସେହି ବ୍ୟକ୍ତି ଜଣକ ଗୁରୁଙ୍କ କଥାକୁ ହଠାତ୍ ବୁଝିପାରିଲେ ନାହିଁ। ଯେତେବେଳେ ସେହି ବ୍ୟକ୍ତିର ସ୍ତ୍ରୀ ତାଙ୍କ ପାଇଁ ଏବଂ ଗୁରୁଙ୍କ ପାଇଁ ଭୋଜନ ପରସିଲା, ଦୁହେଁ ଭୋଜନ କରିବାକୁ ଲାଗିଲେ ଏବଂ ଭୋଜନ ପରେ ସେହି ବ୍ୟକ୍ତି ତା ସ୍ତ୍ରୀକୁ ଥଣ୍ଡା ପାଣି ଆଣିବା ପାଇଁ କହିଲା ଓ ଖାଇସାରିବା କ୍ଷଣି ସେହି ଥଣ୍ଡା ପାଣିକୁ ପେଟ ଭରି ପିଇଲା। କାହିଁକି ନା ଆମେ ଭୋଜନ କରିସାରିବା ପରେ ଆମର ପାଣି ପିଇବା ପାଇଁ ବହୁତ ଇଚ୍ଛା ହୋଇଥାଏ। ଏହା ମଧ୍ୟ ତା ସହିତ ହେଲା। ସେ ଖାଇସାରି ମନ ଭରି ପାଣି ପିଇଲା। ଏସବୁ କଥା ଗୁରୁ ଦେଖୁଥିଲେ। ପାଣି ପିଇବା ସମୟରେ ଗୁରୁ କିଛି କହିଲେ ନାହିଁ। ପରେ ଗୁରୁ ସେହି ବ୍ୟକ୍ତିକୁ କହିଲେ କି ଏହା ତୁମେ କ'ଣ କଲ? ଗୁରୁଙ୍କ କଥା ଶୁଣି ବ୍ୟକ୍ତି ଜଣକ କହିଲା, ମୁଁ ଯେତେବେଳେ ଖାଇସାରେ ମୋତେ ବହୁତ ଶୋଷ ଲାଗେ, ସେଥିପାଇଁ ମୁଁ ପାଣି ପିଇ ନିଏ। କିନ୍ତୁ ଆପଣ କାହିଁକି ପାଣି ପିଇଲେ ନାହିଁ? ଆପଣ ବି ପିଇ ନିଅନ୍ତୁ। ବ୍ୟକ୍ତିର କଥା ଶୁଣି ଗୁରୁ କହିଲେ କି ନା, ତୁମେ ପାଣି ପିଇଲ ନାହିଁ, ବରଂ ତୁମେ ବିଷ ପିଇଲ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ କିଛି ସମସ୍ୟା ନାହିଁ। ଭୋଜନ କରୁଥିବା ସମୟରେ ପାଣି ପିଇଲେ କିଛି ସମସ୍ୟା ନାହିଁ। ଏଥିରେ ଖାଦ୍ୟର ଶୁଷ୍କତା ଶେଷ ହୋଇଯାଏ ଓ ଭୋଜନ ନରମ ହୋଇ ପେଟକୁ ଯାଏ। କିନ୍ତୁ ତୁମେ ଯଦି ଭୋଜନ କରିବା ପରେ ତୁରନ୍ତ ପାଣି ପିଇବ ତ ଏହା ବିଷ ସହ ସମାନ ହେବ। ଶରୀର ଭିତରେ ଯେଉଁ ପାଚକ ଅଗ୍ନି ଅଛି, ସେହି ଅଗ୍ନି ଦ୍ୱାରା ସବୁ ଭୋଜନ ପଚିଥାଏ। ଖାଦ୍ୟ ସାରି ପାଣି ପିଇବା ଅର୍ଥ ଖାଦ୍ୟ ଅଗ୍ନିରେ ପାଣି ପକାଇ ଦେବା। ଆମ ପେଟରେ ଯେଉଁ ଜଠର ଅଗ୍ନି ଜଳୁଥାଏ, ଯାହା ଆମ ଭୋଜନକୁ ପଚାଇ ପୁଷ୍ଟିକର ଖାଦ୍ୟ ଦେଇଥାଏ, ଯଦି ଆମେ ଥଣ୍ଡା ପାଣି ପିଇଥାଉ, ଏହା ସବୁଠୁ ହାନିକାରକ ହୋଇଥାଏ। ଯଦି ତୁମେ ପାଣି ପିଇବା ପାଇଁ ଚାହୁଁଛ, ତେବେ ଭୋଜନର ଅଧଘଣ୍ଟା ପରେ ପାଣି ପିଇପାରିବ। ଗୁରୁଙ୍କ କଥାକୁ ସେହି ବ୍ୟକ୍ତି ବୁଝିଗଲା ଏବଂ ସେ ସେହି ଦିନଠାରୁ ସେହି ନିୟମକୁ ପାଳନ କରିବାକୁ ଲାଗିଲା ଏବଂ ଯେଉଁ ପାଚନ ସମସ୍ୟା ତାର ହେଉଥିଲା, ସେଥିରୁ ସେ ଲାଭ ପାଇଲା। ଶରୀରକୁ ସୁସ୍ଥ ଏବଂ ଯୁବକ ପରି ରଖିବା ପାଇଁ ତୃତୀୟ ନିୟମ ହେଉଛି, ଆମର ବୈଦିକ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତି କମ୍ ମାତ୍ରାରେ ଭୋଜନ କରିବ, ସେ ଅଧିକ ସମୟ ଯାଏଁ ଭୋଜନ କରିବ। ଏହାର ସିଧା ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ଭୋକଠାରୁ କମ୍ ଭୋଜନ କରନ୍ତି, ସେ ଅଧିକ ଦିନ ବଞ୍ଚି ରୁହନ୍ତି, ସେ ଦୀର୍ଘାୟୁ ହୁଅନ୍ତି। ଯେଉଁମାନେ ଅଧିକ ଭୋଜନ କରିଥାନ୍ତି, ସେ ପୁଷ୍ଟିକର ହେଉଥାଉ ନା କାହିଁକି, ତଥାପି ସେମାନଙ୍କ ଉପରେ ତାମସିକ ପ୍ରଭାବ ପଡ଼ିଥାଏ। ମନେକର ତୁମର ପେଟ 5ଟି ରୁଟିରେ ପୂରି ଯାଉଛି, ତଥାପି ତୁମେ 7ଟି ରୁଟି ଖାଇଦେଲ, ତେବେ ତାହା ଶରୀରକୁ ଯାଇ ବହୁତ ଭାରୀ ହୋଇଯାଏ, ଯାହାଦ୍ୱାରା ଆମ ଶରୀରରୁ ପର୍ଯ୍ୟାପ୍ତ ପାଚକ ରସ ବାହାରି ପାରେ ନାହିଁ, ଯାହାକି ସେ ଭୋଜନକୁ ପଚାଇବା ପାଇଁ ଆବଶ୍ୟକ ହୋଇଥାଏ। ଫଳରେ ସେ ଭୋଜନ ଅଧିକ ସମୟ ପେଟରେ ପଡ଼ି ରହେ, ଯାହା ଫଳରେ କି ସେ ବିଷରେ ପରିଣତ ହେବାକୁ ଲାଗେ, ଯାହା ଆମ ଶରୀର ପାଇଁ ହାନିକାରକ ଅଟେ। ଯେତିକି ସମୟ ସେହି ସଢ଼ା ଭୋଜନ ପେଟରେ ରହେ, ସେ ବିଷାକ୍ତତା ସୃଷ୍ଟି କରିଥାଏ। ଯେପରି କ୍ଷୀରରେ ଅଳ୍ପ ଦହି ମିଶିଲେ ସେ ସମ୍ପୂର୍ଣ୍ଣ କ୍ଷୀରକୁ ଛିଣ୍ଡାଇ ଦେଇଥାଏ, ଠିକ୍ ସେହିପରି ଶରୀରରେ ଅଳ୍ପ ବିଷାକ୍ତ ପଦାର୍ଥ ରହିଲେ ସେ ଆମ ଶରୀରକୁ ବିଷାକ୍ତ କରିଦେଇଥାଏ। ଯଦି ଆପଣ ଭୋକଠାରୁ ଅଳ୍ପ ଭୋଜନ କରନ୍ତି, ଏହା ଶୀଘ୍ର ହଜମ ହୋଇଯାଇଥାଏ। ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ମନେ ରଖନ୍ତୁ, ଯେତେ ପୁଷ୍ଟିକର ଭୋଜନ ହେଉନା କାହିଁକି, ନିଜ ଭୋକଠାରୁ କିଛି କମ୍ ଖାଦ୍ୟ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ସହିତ ଆପଣଙ୍କୁ ଦୀର୍ଘାୟୁ କରାଇବ। ଚତୁର୍ଥ ନିୟମ ହେଉଛି, ମଣିଷର ଶୋଇବା ଏବଂ ଉଠିବା ସମୟ ଏକା ହେବା ଦରକାର। ଆଜିକାଲିର ବ୍ୟକ୍ତି ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବେଳେବେଳେ 9ଟାରେ ଶୋଉଛନ୍ତି ତ ବେଳେବେଳେ 12ଟାରେ ଶୋଉଛନ୍ତି, ଆଉ କେତେବେଳେ 6ଟାରେ ଉଠୁଛନ୍ତି ତ ଆଉ କେତେବେଳେ 9ଟାରେ ଉଠୁଛନ୍ତି। ଏହି ଅଭ୍ୟାସ ଆମ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇବା ସହିତ ଆମ ଯୁବକତାକୁ ବି ପ୍ରଭାବିତ କରିଥାଏ। ଏକ ସୁସ୍ଥ ଜୀବନ ପାଇଁ ରାତି 9ଟାରୁ 10ଟା ମଧ୍ୟରେ ଶୋଇବା ଆବଶ୍ୟକ ଏବଂ ସକାଳ ବ୍ରହ୍ମ ମୁହୂର୍ତ୍ତରେ ତଥା 4ଟାରୁ 6ଟା ମଧ୍ୟରେ ଉଠିଯିବା ଦରକାର। ପ୍ରଥମେ 6ଟାରେ, ତାପରେ ଧୀରେ ଧୀରେ ଅଭ୍ୟାସ କରି 4ଟାରେ ଉଠିଯିବା ଦରକାର। ଏପରି କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ସୁସ୍ଥତା ଆସିଥାଏ।
ସକାଳୁ ଡେରିରେ ଉଠିବା ଦ୍ୱାରା ବାତ, ପିତ୍ତ, କଫ, କବଜ ଆଦି ସମସ୍ୟା ଦେଖାଦେଇଥାଏ ଏବଂ ପାଚନ କ୍ରିୟା ପ୍ରଭାବିତ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଉତ୍ପନ୍ନ ହୋଇଥାଏ। ଯଦି ଆପଣ ସୁସ୍ଥ, ସବଳ ଏବଂ ଯୁବକୀୟ ଶରୀର ଚାହୁଁଛନ୍ତି, ତେବେ ନିଜର ଶୋଇବା ଏବଂ ଉଠିବା ସମୟ ନିର୍ଦ୍ଧାରିତ ରଖିବା ଆବଶ୍ୟକ। ପଞ୍ଚମ ନିୟମ ହେଉଛି, ଆପଣଙ୍କୁ ଚା, କଫି, ଧୂମ୍ରପାନ ଏବଂ ମାଦକୀୟ ଦ୍ରବ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଆପଣ ଯୁବକୀୟ ଶରୀର ପାଇବା ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ଜୀବିତ ରହିବା ପାଇଁ ଚାହୁଁଛନ୍ତି, ଏହିସବୁ ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେବ। କାହିଁକି ନା ଯେଉଁ ବ୍ୟକ୍ତି ଧୂମ୍ରପାନ କରିଥାଏ, ତା ଶରୀରରେ ପ୍ରସ୍ତୁତ ହେଉଥିବା ନୂତନ କୋଶିକା ନଷ୍ଟ ହୋଇଯାଏ। ସେଥିପାଇଁ ଶରୀର ବୁଢ଼ା ପରି ଦେଖାଯାଏ। ଧୂମ୍ରପାନ ଶରୀର ଉପରେ ବହୁତ ଅଧିକ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଯୁବକ ପରି ଦେଖାଯିବାକୁ ଚାହୁଁଛନ୍ତି ବା ଗୋଟିଏ ସୁସ୍ଥ ଜୀବନ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚା, କଫି, ଧୂମ୍ରପାନ ବନ୍ଦ କରିବା ପାଇଁ ହେବ। ଷଷ୍ଠ ନିୟମ, ବ୍ରହ୍ମଚର୍ଯ୍ୟର ପାଳନ। ବ୍ରହ୍ମଚର୍ଯ୍ୟ ଅର୍ଥ ଏହା ଅବିବାହିତ ରହିବା। ଏହାର ଅର୍ଥ ହେଉଛି ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ବ୍ରହ୍ମାଙ୍କ ଆଚରଣ। ବ୍ରହ୍ମଚର୍ଯ୍ୟର ଅର୍ଥ ନିଜର ବିଚାରକୁ ଶୁଦ୍ଧିକରଣ କରିବା। ଯେଉଁ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ, ତାଙ୍କ ବିଚାର ଶୁଦ୍ଧ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ତାଙ୍କର ବିଚାର ଏବଂ ଭାବନା ଉପରେ ନିୟନ୍ତ୍ରଣ ଆସିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ସେହି 6ଟି ନିୟମ, ଯାହାକୁ ଠିକ୍ ଭାବେ ପାଳନ କଲେ ଆପଣ ସର୍ବଦା ଯୁବକ ରହିବେ ବା ସୁସ୍ଥ ରହିବେ ଏବଂ ଆପଣଙ୍କର ଆୟୁ ସାମାନ୍ୟଠାରୁ ଅଧିକ ହୋଇଯିବ। ଏହା ସହିତ କୌଣସି ରୋଗ ଆପଣଙ୍କୁ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓକୁ ଆପଣ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଜଗତରନାଥ ଜଗନ୍ନାଥଙ୍କ ଶ୍ରୀ ଚରଣରେ ପ୍ରଣାମ ଜଣାଇ ଏହି ଭିଡ଼ିଓଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ। ଧନ୍ୟବାଦ।